19 ତାରିଖରେ ଘଟିଲା ଘଟଣା, 20 ତାରିଖରେ ଥାନାରେ ହେଲା ଅଭିଯୋଗ। ଅସୁରକ୍ଷିତ ହେବାକୁ ଲାଗିଛି ବ୍ରହ୍ମଗିରି। ବାଲି ହରଚଣ୍ଡୀ ଗଣଦୁଷ୍କର୍ମର ମାତ୍ର କେଇଦିନ ପରେ ଘଟିଯାଇଛି ଆଉ ଏକ ଅଘଟଣ। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମର ଅଭିଯୋଗ ଆସିଛି। ଖବର ଅନୁସାରେ ବ୍ରହ୍ମଗିରି ଥାନା ସାତପଡ଼ା ଫାଣ୍ଡି ଅନ୍ତର୍ଗତ ଗରାପୁର ଗ୍ରାମର ଓମ୍ପ୍ରକାଶ ବେହେରା ଜଣେ ଯୁବକ 6 ବର୍ଷର ଶିଶୁ କନ୍ୟାକୁ ଘରୁ ଡାକି ଆଣି ସ୍ପଷ୍ଟ ଦିବାଲୋକରେ କରିଥିଲା ଦୁଷ୍କର୍ମ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ଥାନାରେ ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି ବ୍ରହ୍ମଗିରି ପୋଲିସ ଆଉ ସାତପଡ଼ା ଫାଣ୍ଡି ଜୋରଦାର ତଦନ୍ତ କରୁଛନ୍ତି। ମାତ୍ର ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି ପୋଲିସ। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପରିବାରକୁ ଆଜି ଭେଟିଛି ବିଜେଡ଼ିର ଏକ ପ୍ରତିନିଧିତ୍ୱ ଦଳ ଏବଂ ସ୍ଥାନୀୟ ପ୍ରଶାସନ ଓ ବିଧାୟିକାଙ୍କ ଉପରେ ପ୍ରଶ୍ନ ଉଠାଇଛି ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ନାବାଳିକାର ମୁଁ ହେବି ନିଜେ ଜେଜେ, ମୋ ପୁଅର ଝିଅ। ସେ 21 ତାରିଖ ଦିନ ରବିବାର 12ଟା ବେଳେ ନେଇକି ସେ ବାରଣ୍ଡାକୁ ନେଇଗଲା। ଏମିତି ଗାଁ ପୁଅ ଯିବା ଆସିବା କରି ଓମ୍ ବେହେରା ନେଇକି ସେ ତାକୁ ନେଇ ପାଟି ବାନ୍ଧିଦେଲା, ହାତ ବାନ୍ଧିଦେଲା, ହାତ ବାନ୍ଧିକି ତାକୁ ଦୁର୍ଦ୍ଧର୍ଷ କଲା। କଲା ପରେ ତା ବାପା ଡାକିଲା, କହିଲା ଝିଅଟାକୁ ଏତେବେଳେ ଗଲା କୁଆଡ଼େ ଯାଇଛି, ମୁଁ ଫେରୁନି। କହିଲା ମୁଁ ପଳେଇଛି ଆସୋସିଏସନକୁ, ବୋର୍ଡ଼ ଆସୋସିଏସନକୁ ପଳାଉଛି, ତୁ ଯାଇକି ଡାକିବୁ। ତା ମା ଡାକିଲା ଚିତ୍କାର କରି, ଚିତ୍କାର କରି ଡାକିଲା, ସେ ଆଉ ଶୁଣିଲାନି କି ଦୁଆର କାଢ଼ିଲାନି। ତାପରେ ମୁଁ ସନ୍ଦେହ ଲାଗିଲା, ମୁଁ ଦେଖୁଛି ସିଏ ନେଇ ପଳଉଛି, ନେଇଗଲା ପୁଅ ଗାଁ ପିଲା ତ ଏମିତି ଡାକି ନେଇକି ବାରଣ୍ଡାରେ ବସେଇଲା, ଏମିତି କରିବ ବୋଲି ମୁଁ ଏପଟ ଘରେ ରହିଛି। ତାପରେ ମୁଁ ବାହାରିଲି, ବାହାରିଲା ତା ମା ଯାଇ ଚିତ୍କାର କଲା, ଝିଅର ମା ହେଲା, ଦୁଆର ଫିଟିଗଲା। ଫିଟିଗଲା ଆଜ୍ଞା, ତା ଚଡ଼ି ଫଡ଼ି ସବୁ ଛିଡ଼ି ଦେଇଛି, ତା ଭବୁଟା ଫଟେଇ ଦେଇଛି, ରକ୍ତ ବ୍ଲଡ଼ ଭାସୁଛି। ତାପରେ ଆସିଲୁ ଗାଁରେ ସବୁ ସହଯୋଗ କରିକି ଗାଁରେ ଡାକିଲେ। ଆଉ ସେଇଦିନ ପୁଅ ଯାଇକି ପଳେଇଥିଲା, ଆସିକି ତିତି ନେଇକି ଔଷଧ ଆଣିଲା, କହିଲା ମୁଁ ଯିବି କେରାଣ୍ଡିଆ ରାତି ପାଇଲେ। ଗ୍ରାମବାସୀ ଗଲା ଯା କେରାଣ୍ଡିଆ। କେରାଣ୍ଡିଆ ଗଲା ପରେ କେରାଣ୍ଡିଆ ମ୍ୟାଡ଼ାମ୍ ଯେଉଁ ଡାକ୍ତର ସିଏ ଆଜ୍ଞା ଆଇସି ଫୋନ୍ କରିଦେଲା, ଆଇସି ପୋଲିସ ପଠେଇକି ନାତି ନାତୁଣୀକି ପୁଅକୁ ନେଇଗଲେ। ନେଇକି ଥାନାରେ ଦେଇଗଲେ। କହିଲା ଆଜି ପର୍ଯ୍ୟନ୍ତ କ'ଣ କରୁଥିଲୁ, କାଲିଠୁ କେସ୍ ଘଟିଲାଣି 12ଟାରୁ, କ'ଣ କରୁଥିଲୁ? ସେଠୁ ଆଇସି ଧମକ ଦେଇକି କହିଲା ତୋର ତୋ ଝିଅ, ତୁ ଲାଞ୍ଚ ଖାଇଛୁ କି? ନା ନାଇଁ ସାର୍ ଏମିତି ଏମିତି। ସେଠୁ କହିଲା ହଉ ଗାଁରେ ଦେବ। ତାପରେ ଫୋନ୍ କଲା, ଗାଁରେ ଗଲୁ ଆଉ ଆଇସି ଆଉ ନ୍ୟାୟଟା ଆମେ ଦରକାର ସେ ଝିଅ ନାତୁଣୀର। ଆମେ ଆଉ ଗରିବ ଲୋକ, ଆମେ ଆଉ କ'ଣ କରୁଛୁ? କମିଟି ଆସିଥିଲେ ଆଜ୍ଞା, ସେ ନବୀନ ସରକାର ବାବଦରେ ସେ କ'ଣ ପ୍ରଶାସନ ଯାଇକି SP ଯାଇକି ନ୍ୟାୟ ଦେବେ ବୋଲି କହିକି ଯାଇଛନ୍ତି।
ଅତ୍ୟନ୍ତ ଗୋଟେ ଲଜ୍ଜାଜନକ କଥା, ଗୋଟେ 6 ବର୍ଷ ବି ହେଇନି ଗୋଟେ ଝିଅକୁ ଏଇଭଳି ପ୍ରକାର ଦୁଷ୍କର୍ମ କରାହେଇଛି। ଏବଂ ଆଜି ଗାଁ ଲୋକ ଆମେ ଶୁଣିଲୁ, ଗାଁ ଲୋକ ବସିଛନ୍ତି ସମସ୍ତେ, ତାକୁ କହିଛନ୍ତି ସେ ଆତ୍ମସମର୍ପଣ କରୁ, ତାକୁ ନେଇକିନା ଦେବେ ବୋଲିକି। କିନ୍ତୁ ଏଠି ସ୍ଥାନୀୟ ବିଧାୟିକା କୁଆଡ଼େ ଗଲେ? ସେ ଜଣେ ମହିଳା, ସେ କୁଆଡ଼େ ଗଲେ? ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, କୁଆଡ଼େ ଗଲେ? କିନ୍ତୁ ମୁଁ ଗୋଟେ ଭଲ ଲାଗିଲା ଯେ ଗ୍ରାମବାସୀମାନେ ଏଠି ଏକଜୁଟ ହେଇଛନ୍ତି। ମାନେ ଏଇଠି ଗୋଟେ ମୁଁ କହିବା କଥା ହେଉଛି ଆପଣମାନେ ସମସ୍ତେ ଏଠି ଗ୍ରାମବାସୀକି ଯେ ଏଠି ଆହୁରି ଛୋଟ ଛୁଆମାନେ ଅଛନ୍ତି। ଏମିତି ଯଦି ରାକ୍ଷସ ପ୍ରବୃତ୍ତିର ଏଇ ଦିନରେ ଯଦି ଗୋଟେ ଛୋଟ ଝିଅଟାକୁ ଘୋଷାରିକି ନେଇକି ଦୁଷ୍କର୍ମ କରାଯାଏ, ଆମର ଭାବନ୍ତୁ ସ୍ଥିତି କୁଆଡ଼େ ଆଉ ଏ ଓଡ଼ିଶାର ମାନେ ଅବସ୍ଥା କ'ଣ ହେଲାଣି। ଆଉ ଏଥିରେ ମାନ୍ୟବର ବିଧାୟିକା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଯାଇକିନା ନିର୍ବାଚନ ପ୍ରଚାର କରୁଛନ୍ତି। ସେ ଜଣେ ମହିଳା ତ, ସେ ଜଣେ ମହିଳା ତ ଏତେ ବଡ଼ ବଡ଼ କଥା କହନ୍ତି, କ'ଣ ତାଙ୍କ ପାଦ ସେ ଜାଣିପାରୁନାହାନ୍ତି? ତାଙ୍କ ଅଞ୍ଚଳର ଗୋଟେ କୁନି ଝିଅଟେ, ଗୋଟେ 6 ବର୍ଷର ଝିଅଟେ ଉପରେ ଦୁଷ୍କର୍ମ, ସେଟା ଲଜ୍ଜାଜନକ। ଆମେ ଯାଉଛୁ ଏବେ ନିଶ୍ଚିତ ଭାବରେ ଆଗେ ଏସ୍ପିଙ୍କି ଭେଟିବୁ, ଏସ୍ପିଙ୍କି ମଧ୍ୟ ଜଣେଇବୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆମ ଏଠୁ ଯାଇକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣେଇବୁ। ଇଏ ଗୋଟେ ମାଉସୀ କି କାନ୍ଦୁଛନ୍ତି, ତାଙ୍କ ମା ଆଉ ବାପାଙ୍କୁ ମଧ୍ୟ ଆମେ ଦେଖିକି ଆସିଲୁ। ଆଜ୍ଞା, ନାବାଳିକା ଦୁଷ୍କର୍ମ ବଢ଼ୁଛି, ନାବାଳିକା ଚାଲାଣ ମଧ୍ୟ ବଢ଼ୁଛି, ନାବାଳିକା ନିଖୋଜ ମଧ୍ୟ। ମୁଁ ଏଇଠି ନୁହେଁ ଆଜ୍ଞା, ସଂସଦରେ ମଧ୍ୟ କହିଛି, କିନ୍ତୁ ସରକାର ତ ଚେଇଁକି ଶୋଇଛନ୍ତି, ତାଙ୍କୁ କିଏ ଉଠେଇବ? ଆପଣମାନେ ଯଦି ନ କହିବେ, ଆପଣମାନେ ଯଦି ଏଇ ଇସ୍ୟୁକୁ ଟେକଅପ୍ ନ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେନି, ସରକାର କେମିତି ଉଠିବେ? ନାବାଳିକା କେବଳ ଗୋଟିଏ ଜାଗାରେ ହେଉନି, ଆଜି ସମଗ୍ର ଓଡ଼ିଶାରେ ଦେଖନ୍ତୁ, ନାବାଳିକା ଉପରେ ସବୁଠୁ ହାଇଏଷ୍ଟ ହେଇସାରିଲାଣି ଓଡ଼ିଶାରେ ଦୁଷ୍କର୍ମ ଏବଂ ମହିଳାମାନଙ୍କ ଉପରେ ହିଂସା। ଏତେ ନଥିଲା ଆଜ୍ଞା, ସବୁଠୁ ଅଧିକା ହେଇଗଲାଣି। ଡବଲ ଇଞ୍ଜିନ୍ର ଅବସ୍ଥା ଏଇଆ।
ଦେଖନ୍ତୁ, ଏଭଳି ସମ୍ବେଦନଶୀଳ ଘଟଣା ଯେଉଁଟା କୃଷ୍ଣପ୍ରସାଦ ବ୍ଲକକୁ ଆମେ ଆସିଛୁ, ଯେଉଁ ଜାଗାରେ କହିବାକୁ ଗଲେ ଆଜି ସମାଜ ଏତେ କଳୁଷିତ ହେଲାଣି। ଆମେ ବିଗତ ଦିନରେ ମଧ୍ୟ ଗୋଟେ ପ୍ରେସମିଟ୍ କରି କହିଥିଲୁ, ଓଡ଼ିଶାରେ ନାବାଳିକା 50ଟା ସ୍କୁଲର ଛୁଆମାନେ ଗର୍ଭବତୀ ହେଇଛନ୍ତି, କିନ୍ତୁ ଆଜି ଗୋଟେ 6 ବର୍ଷର ଛୁଆ, ଗୋଟେ କୁନି ଛୁଆକୁ ଗୋଟେ ପିଲା ଛାଡ଼ିନି, ଯେଉଁଟାକୁ ନେଇ ଆମେ ତା'ର ମା ବାପାକୁ ଭେଟିକି ପୁରୀରେ କୋର୍ଟରେ ଆମେ ଆସିଲୁ ଆଉ ତା ଜେଜେମାକୁ ମଧ୍ୟ ଏଠି ଭେଟିଲୁ। ଗାଁ ଲୋକଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଗାଁର ଏକତା ଅଛି। କହୁଛନ୍ତି ସେ ପରିବାର ଯଦି ଆସି ଆତ୍ମସମର୍ପଣ ନ କରିବେ, ତାହେଲେ ଆମେ ସେ ପିଲାକୁ ତା ପରିବାରକୁ ଗାଁକୁ ଆମେ ପୂରେଇ ଦେବୁନି। ଆଜି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ମହିଳା ବିଲ୍ ଆଣିବେ ବୋଲି ସଂସଦରେ ଯେଉଁଭଳି ଭାବରେ ଗୋଟେ ମିଛ ପ୍ରଚାର କରି ଯେଉଁଭଳି ଭାବରେ ପ୍ରହସନ କରୁଛନ୍ତି, ପଶ୍ଚିମବଙ୍ଗକୁ ଯାଇ ପ୍ରଚାର କରୁଛନ୍ତି। ଏଠିକାର ବିଧାୟିକା ଜଣେ ମହିଳା, ସରପଞ୍ଚ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି। ଲୋକ 5 ବର୍ଷ ଲାଗି କାହିଁକି ନିର୍ବାଚିତ କରନ୍ତି ଲୋକପ୍ରତିନିଧି? ଲୋକପ୍ରତିନିଧି 5 ବର୍ଷରେ ଅସୁବିଧା ସୁବିଧାରେ ଲୋକଙ୍କ ପାଖରେ ଠିଆ ହେବେ। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ଦୁଃଖର ଘଟଣା ଘଟିଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଭଉଣୀ ସୁଲତା ଦେଓ, ଶର୍ମିଷ୍ଠା ସେଠୀ, ଆମର ତୁଷାର ଭାଇ, ଆମେ ସମସ୍ତେ ଆସିଛୁ। ଆମର ସଞ୍ଜୟ ଭାଇ ମଧ୍ୟ ଅଛନ୍ତି ଆମର ସାଙ୍ଗରେ। ଆସିକିନା ଆଗରେ ଏସ୍ପିଙ୍କ ପାଖରେ ଆମେ ସେଠି ପହଞ୍ଚିବୁ। ସବୁ ଗୋଟେ ଜାଗାରେ ଏସ୍ପିଙ୍କଠୁ ଟାଇମ୍ ନେଇଛୁ, ଆଲୋଚନା କରିବୁ। ଏ ପରିବାରକୁ ନ୍ୟାୟ ଦେଲେ ବି ସେ ଝିଅର ଭବିଷ୍ୟତ କ'ଣ? ଗୋଟେ ଝିଅ ଯଦି ଏଭଳି ଦୁଷ୍କର୍ମର ଶିକାର ହେଉଛି, ତାହେଲେ ତା'ର ଭବିଷ୍ୟତ କ'ଣ? ବାପା ମା ତାଙ୍କ ଇଜ୍ଜତ ଫେରି ପାଇବେ? ଝିଅ ତା ଇଜ୍ଜତ ଫେରି ପାଇବ? ଯଦି ଏଭଳି ଘଟଣା କେବଳ ଗୋଟେ ଦିନ ନୁହଁ, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ 10ରୁ 15 ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏଇଟା ଓଡ଼ିଶା ଲାଗି ନୂଆ ନୁହଁ। କିନ୍ତୁ ଏଭଳି ସରକାର ଯିଏ ଡବଲ ଇଞ୍ଜିନ୍ କହିଲେ, ଡବଲ ଡବଲ ହତାଶ କଲେ ଲୋକମାନଙ୍କୁ। ଲୋକ ଭୋଟ ଦେଇ ଆଜି ପସ୍ତଉଛନ୍ତି।
ବ୍ରହ୍ମଗିରିରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।